ଆସନ୍ତା ମେ ମାସ 15 ତାରିଖ ସୁଦ୍ଧା ଓଡ଼ିଆରେ ନାମଫଳକ ଲଗାଇବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ନିର୍ଦେଶ ଦେଇଛି ଜୟପୁର ଉପଖଣ୍ଡ ପ୍ରଶାସନ। ଏପ୍ରିଲ 1ରୁ ସମସ୍ତ ଅନୁଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏହି ନିୟମ ଜୟପୁରରେ ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହାକୁ କଡାକଡି ଭାବେ କାର୍ଯ୍ୟକାରୀ କରିବାକୁ କୋରାପୁଟ ଜିଲ୍ଲାପାଳ ନିର୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଯେଉଁମାନେ ନାମଫଳକ ଓଡ଼ିଆରେ ଲେଖିବେ ନାହିଁ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛି ପ୍ରଶାସନ।
ସରକାରୀ ହେଉ କି ବେସରକାରୀ ଅନୁଷ୍ଠାନ, ଦୋକାନ ହେଉ କି ସ୍କୁଲ କଲେଜ, ଏଣିକି ଓଡ଼ିଆରେ ନାମଫଳକ ଲେଖିବାକୁ ବାଧ୍ୟ। ଆସନ୍ତା 15 ତାରିଖ ସୁଦ୍ଧା ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଜୟପୁରର ବିଭିନ୍ନ ଅନୁଷ୍ଠାନକୁ ଏପରି କିଛି ନିର୍ଦ୍ଦେଶ ଦେଇଛି ଜୟପୁର ଉପଖଣ୍ଡ ପ୍ରଶାସନ। ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଡାକି ପ୍ରଶାସନ ଏକ ବୈଠକ ମଧ୍ୟ କରିଛି। ରାଜ୍ୟ ସରକାର ଏହି ମାସ ପହିଲାରୁ ସମସ୍ତ ଅନୁଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜୟପୁରରେ କିନ୍ତୁ ଏହା ଠିକ୍ରେ କାର୍ଯ୍ୟକାରୀ ହେଉନି। ତେବେ ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛି Jeypore Chamber of Commerce and Industry.
ଆଜିକାର ଏଇ ବୈଠକ ହେଉଛି ଯେ ଆମର ଓଡ଼ିଆ ଭାଷାକୁ ସବୁ ଅଫିସ ଅଦାଲତରେ ବ୍ୟବହାର କରିବା ଏବଂ ବିଭିନ୍ନ କମର୍ସିଆଲ ଦୋକାନ, ଇଣ୍ଡଷ୍ଟ୍ରି ଯେଗୁଡ଼ାକ ଅଛି, ସେଥିରେ ଏହି ଓଡ଼ିଆ ଭାଷାରେ ଫଳକ ଲେଖିବେ, ଓଡ଼ିଆ ଭାଷାରେ ଉପରେ ଲେଖିବେ ବଡ଼ କରି ଏବଂ ତା ତଳେ ଯେକୌଣସି ଭାଷାରେ ହିନ୍ଦୀ, ଇଂଲିଶ ଲେଖିପାରିବେ। ଯେକୌଣସି ବୋର୍ଡ଼ ଲଗାଇଲେ ସେଥିରେ ଓଡ଼ିଆ ରହିବା ବାଧ୍ୟତାମୂଳକ କରାଯାଇଛି।
ଏବେ ଯାହା ଇନଷ୍ଟ୍ରକ୍ସନ ଅଛି, ସବୁଠୁ ଉପରେ ଓଡ଼ିଆ ଥିବାର ଅଛି ଆଉ ଓଡ଼ିଆ ଲେଟର୍ସ ଯାକ ବଡ଼ ଥିବାର ଅଛି। ତାପରେ ଇଂଲିଶ ନହେଲେ ଯାହା ଲେଖିବେ, ତେଲୁଗୁ ଲେଖିବେ, ଯେଉଁଟା ଲେଖିବେ, first Odia should be prominently ଦେଖିବା କଥା, ଦେଖେଇବା କଥା।
ଓଡ଼ିଆରେ ନାମଫଳକ ଲେଖିବାକୁ ଲୋକଙ୍କୁ ସଚେତନ କରାଯିବ। ଏନେଇ ମାଇକ୍ରେ ପ୍ରଚାର କରାଯିବାକୁ ନିଷ୍ପତ୍ତି ବି ହୋଇଛି। ଯେଉଁମାନେ ଏହାକୁ ପାଳନ କରିବେନି, ସେମାନଙ୍କ ବିରୋଧରେ କୋର୍ଟରେ ମୋକଦ୍ଦମା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଖିଲାପକାରୀଙ୍କୁ ଧରିବାକୁ ମେ 16 ତାରିଖଠାରୁ ଶ୍ରମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ।
ଆସନ୍ତା ମେ ମାସ 15 ତାରିଖ ସୁଦ୍ଧା ଆମର ଯେତେ ସବୁ ଆମ ଜିଲ୍ଲାରେ ଆମର ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ ସବୁ ଅଛି, ସବୁଥିର ନାମଫଳକ ଯେଉଁଠି ଓଡ଼ିଆରେ ଲେଖାଯାଇନାହିଁ ସେଇଠି ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ ଅଟେ।
ପୁରୀଠାରେ ମନ୍ତ୍ରିମଣ୍ଡଳୀୟ ବୈଠକ ଡାକି ଯେଉଁ ନିଷ୍ପତ୍ତି ନେଲେ, ଏହି ନିଷ୍ପତ୍ତି ନେଲେ ଯେ ଯେଉଁମାନେ କାର୍ଯ୍ୟ କରିବେ ନାହିଁ ସେମାନଙ୍କ ଉପରେ ଦଣ୍ଡବିଧାନର ମଧ୍ୟ କିଛି ପ୍ରଧାନ ରହିବ, ଯଦ୍ୱାରା ତାହା କିଛି ଫଳପ୍ରଦ ହେବା ପାଇଁ ଆମେ ଆଶା ରଖିଛୁ।
କେବଳ ଆଇନ କରିଦେଲେ ହେବନି, ଏଥିପାଇଁ ଲୋକଙ୍କୁ ସଚେତନତା କରିବା ସହ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।